ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତ୍ରିଶାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣ ଦେଖିପାରୁଥିବେ, ମୋର ଗୋଟିଏ ନୂଆ ରେସିପି ନେଇ ଆସିଛି, ଖଡ଼ା ଆଳୁ ମଟରର ଜୁକଜୁକା। ଚାଲନ୍ତୁ, ଏହାର ପ୍ରିପାରେସନ୍ ଆମେ ଜାଣିନେବା, ଏଇ ରୋଷେଇଟି କିପରି ହୋଇଛି। ଏହି ରେସିପିର ପ୍ରିପାରେସନ୍ ପାଇଁ ମୁଁ ଏଠି ଖଡ଼ା 10-12ଟିକୁ 2 ଇଞ୍ଚ ହିସାବରେ କାଟି ରଖିଛି। ଦୁଇଟି ଆଳୁକୁ ତା'ର ଚୋପା ଚାଞ୍ଚି ଏହି ସେପ୍ରେ କାଟି ରଖିଛି। ମସଲା ହିସାବରେ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ, 1 ଇଞ୍ଚ ଅଦା ନେଇଛି। ଟମାଟୋ 2ଟାକୁ ମୁଁ କାଟି ରଖିଛି, ଗୋଟେ ପିଆଜକୁ ବି କାଟି ରଖିଛି। କିଛି ମଟର ଚଣାକୁ ମୁଁ ରାତିରେ ଭିଜେଇ ରଖିଥିଲି, ତାକୁ ଏବେ ଛାଣି ରଖିଛି। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏବଂ ତେଲ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇ ଗରମ କରିସାରିଛି। ସେଥିରେ ଏବେ ମୁଁ ପାଣି ଅଧ ଲିଟର ଦେବି। ପାଣି ଦେଇସାରିଲା ପରେ ପାଣିକୁ ଟିକେ ଉଷୁମ ହେବାକୁ ଦେବା। ପାଣିଟି ଆମର ଉଷୁମ ହେଇସାରିଲା ପରେ ସେଥିରେ ଆମେ ରଖିଥିବା ଖଡ଼ାକୁ ପକାଇଦେବା। ଖଡ଼ାଟି ସିଝିବାକୁ ଟିକେ ଟାଇମ୍ ନେଇଥାଏ। ତ ଏଠି ମୁଁ ମୋର ନାଲି ଏବଂ ଗ୍ରୀନ୍ ଦୁଇଟି ଯାକ ମିଶାଇ ଖଡ଼ା ନେଇଛି, ଖଡ଼ାକୁ ପକାଇ ଦେଇଛି। ତାକୁ ଏବେ ଆମେ କଭର୍ କରିଦେବା। କଭର୍ କରି ଫୁଟିବାକୁ ଦେବା। କିଛି ସମୟ ପରେ ଖଡ଼ାଟି ଆମର ଫୁଟି ଯାଇଛି। ସେଥିରେ ଏବେ ଆମେ ଆଳୁ ଏବଂ ବତୁରା ମଟରକୁ ଦେଇଦେବା। ତାକୁ ଟିକେ ଏପଟ ସେପଟ କରି ପୁଣି ତାକୁ କଭର୍ କରିନେବା। ସବୁ ପରିବାକୁ ଆମେ ଏଠି ସିଝିବାକୁ ଛାଡ଼ିଦେବା, ପୁଣି ୟାକୁ କଭର୍ କରିଦେବା। କିଛି ସମୟ ପରେ ଏଠି ଆମର ଖଡ଼ା, ଆଳୁ, ମଟର ତିନୋଟି ଯାକ ସିଝି ଯାଇଛି। ତାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ପରିବା ଥଣ୍ଡା ହେବା ସମୟରେ ଆମେ ଏଠି ଏହି ମସଲାର ପେଷ୍ଟ ପ୍ରସ୍ତୁତ କରିବା। ତ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ଏସବୁ ମସଲାକୁ ପକାଇ ଫାଇନ୍ ପେଷ୍ଟ ଭାବରେ ୟାକୁ କରିଦେବା। ଏଠି ମୋର ମସଲାଟି ପ୍ରସ୍ତୁତ ହେଇଯାଇଛି।
ଗୋଟେ ସାଇଡ଼୍ କରି ନେବା। ନେକ୍ସଟ ପ୍ରୋସେସ୍।
ମୁଁ ପରିବାକୁ ଛାଣି ଦେଇଛି। ଏବେ ମୁଁ ଗୋଟିଏ କରେଇ ବସାଇ ଦେଇଛି। କରେଇକୁ ଗରମ ହେବାକୁ ଛାଡ଼ିଦେବା ଟିକେ ସମୟ। କରେଇଟି ଏଠି ମୋର ଗରମ ହେଇଯାଇଛି। ସେଥିରେ ଏବେ ମୁଁ କିଛି ରିଫାଇନ୍ ତେଲ ପକାଇ ନେବି। ଆପଣ ଚାହିଁଲେ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ସେଥିରେ ଏବେ ମୁଁ କିଛି ସୋରିଷକୁ ଫୁଟଣ ହିସାବରେ ଦେଇଦେବି। ସୋରିଷଟି ଆମର ଟିକେ ଫୁଟି ଆସିଲେ ସେଥିରେ ରଖିଥିବା କଟା ପିଆଜକୁ ଦେଇଦେବା। କଟା ପିଆଜକୁ ଏଠି ଆମେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏଠି ମୋର ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ବାଟି ରଖିଥିବା ମସଲାକୁ ଦେଇଦେବି। ମସଲାକୁ ଭଲ ଭାବରେ କଷି ନେବା। ବର୍ତ୍ତମାନ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଏବଂ କିଛି ଲଙ୍କାଗୁଣ୍ଡ ଦେଇଦେବା ସ୍ୱାଦ ଅନୁସାରେ। ଲଙ୍କାଗୁଣ୍ଡ ହିସାବରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏସବୁ ଶୁଖା ମସଲାକୁ ଆମେ ବଟା ମସଲା ସହିତ ଭଲ ଭାବରେ ମିଶାଇ ଦେଇ ତାକୁ କଷିବାକୁ କିଛି ସମୟ ଛାଡ଼ିଦେବା। ଏଠି ମୋର ତେଲ ଛାଡ଼ି ଆସିଲାଣି ମସଲାର। ସେଥିରେ ଏବେ କଟା ଟମାଟୋ ରଖିଥିବା କଟା ଟମାଟୋକୁ ଦେଇଦେବା। କଟା ଟମାଟୋକୁ ମଧ୍ୟ ଏଠି ଆମେ ଭଲ ଭାବରେ ମିଶାଇ କଷି ନେବା। କଟା ଟମାଟୋରେ ଲୁଣ କିଛି ଦେଇଦେବା। ଆଗରୁ ଆମେ ଲୁଣ ଅଳ୍ପ ଦେଇଥିଲେ ମସଲାରେ, ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଆମେ କଭର୍ କରିନେବା।
ଏବେ ଆମେ କଭର୍ କାଢ଼ି ଦେଖିନେବା। ଏଠି ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି, ଟମାଟୋ ଗୁଡ଼ିକ ମଧ୍ୟ ସିଝି ଯାଇଛି, ସେ ତା'ର ତେଲ ବି ଛାଡ଼ି ଦେଇଛି। ଏବେ ଆମେ ରଖିଥିବା ସିଝା ପରିବାକୁ ସେଥିରେ ଦେଇଦେବା। ଏଥିରେ ଆଦୌ ପାଣି ଦେବାନି, ସିଝା ପରିବାରେ ଅଳ୍ପ ପାଣି ଥିଲା। ଯେହେତୁ ମୁଁ ଏଠି ଜୁକଜୁକା କରୁଛି, ଏଠି ଜମାରୁ ପାଣି ଦେବେନି, ଇଏ ଭଜା ଟାଇପ୍ର ହେବ। ଆକୁ ଭଲ ଭାବରେ ଆମେ ମିଶାଇଦେବା, ପୁଣି ୟାକୁ କଭର୍ କରିନେବା। କିଛି ସମୟ ପରେ ଆମେ କଭର୍ କରି ଦେଖିନେବା। ଏଠି ଆମର ମସଲାଟି ଭଲ ଭାବରେ ମିଶିଯାଇଛି, ପରିବା ସହିତ ପୁରା ଲାଗିଯାଇଛି, ସିଏ ଆମର ଜୁକଜୁକା ବି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍କୁ ସର୍ଭ କରିବା। ଖାଇବାକୁ ଏଇଟା ବହୁତ ହି ଟେଷ୍ଟ ହୋଇଥାଏ, ବନେଇବା ବହୁତ ସହଜ ହୋଇଥାଏ ଏବଂ କମ୍ ସମୟରେ ବନିଯାଇଥାଏ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ।
ଓଡ଼ିଆ ଘରର ରାନ୍ଧଣା ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ। ଏବେ ସେଥିରେ ଆମେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବା। ମୁଁ ଏଠି ଧନିଆ ପତ୍ର କିଛି ଦେଇଦେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଖାଇବା ପାଇଁ ଆମ ଖଡା ତରକାରୀ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ବହୁତ ହି ଭଲ ଲାଗିଥିବ। ତେବେ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆପଣମାନଙ୍କୁ ଧନ୍ୟବାଦ।